ଅଲୋଡା ଶିଶୁକନ୍ୟା ବାଉଁଶବୁଦା ମୂଳରୁ ନବଜାତକ ଶିଶୁକନ୍ୟା ଉଦ୍ଧାର ହୋଇଛି। ଯାଜପୁର ଧର୍ମଶାଳା ଥାନା ସାଲେପୁର ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଯାଜପୁର ଶିଶୁ ସୁରକ୍ଷା ୟୁନିଟ୍ ନବଜାତକକୁ ଉଦ୍ଧାର କରି ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଫୋନଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭୁଦତ୍ତ, ଏ ଛୁଆଟି କାହାର ଏବଂ ଗାଁରୁ ଏ ଉଦ୍ଧାର କରାଯାଇଛି, ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇକି କଣ ଚର୍ଚ୍ଚା, କିଏ କିଛି କହୁଛନ୍ତି?
ନିଶ୍ଚିତ ଭାବରେ ମନୋଜ, ଆଜି ଭୋରୁ ଯେତେବେଳେ ଶୌଚ କରିବା ପାଇଁ କିଛି ମହିଳା ଯାଇଥିଲେ ସେ ଅଞ୍ଚଳକୁ, ସେତେବେଳେ ଏ ବାଉଁଶ ବୁଦାରେ ଗୋଟେ ଛୋଟିଆ ଶିଶୁ କନ୍ୟାକୁ ଦେଖିଥିଲେ ଏବଂ ତାପରେ ଫେରିଆସି ଘରେ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ଗାଁ ସାରା ସମସ୍ତେ ଜାଣିଲେ। ତାପରେ ସେମାନେ ଶିଶୁ ସୁରକ୍ଷା ୟୁନିଟକୁ ଖବର ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲେ। ଜିଲ୍ଲାପାଳ ତୁରନ୍ତ ୟାପରେ କାର୍ଯ୍ୟ କରିବା ପାଇଁ ବା ତାକୁ ଯେତେ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଶିଶୁ ସୁରକ୍ଷା ୟୁନିଟକୁ। ତୁରନ୍ତ ଶିଶୁ ସୁରକ୍ଷା ୟୁନିଟ ସେଠି ପହଞ୍ଚିଲା ପରେ ମିହିର ବାବୁ ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ ସେଠି ପହଞ୍ଚିଥିଲେ ଏବଂ ଛୁଆଟିକି ରେସ୍କ୍ୟୁ କରିଥିଲେ। ପ୍ରଥମତଃ ଏବେ ରେସ୍କ୍ୟୁ କଲା ପରେ ତାର ଯେହେତୁ ସଦ୍ୟ ପିଲାଟିଏ ରହିଛି, ସେଥିପାଇଁ ତାକୁ ବଡ଼ଚଣା ଡାକ୍ତରଖାନା, ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାର ଏବେ ପ୍ରାଥମିକ ଏଥିରେ ଧର୍ମଶାଳା ଥାନାରେ ଶିଶୁ ସୁରକ୍ଷା ୟୁନିଟ ତରଫରୁ ଏବେ ଏତଲା ଦାୟର କରାଯିବ। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ସମସ୍ତ ସୂଚନା ପାଇଁ। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବାଉଁଶ ବଦା ମୂଳରୁ ଏ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଧର୍ମଶାଳା ଥାନା ସାଲେପୁର ଗାଁରେ ଏଇଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ଯାଜପୁର ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାର ଚିକିତ୍ସା ପାଇଁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ପ୍ରକୃତରେ ଏ ଶିଶୁକନ୍ୟାଟି କାହାର ଏବଂ କିଏ କାହିଁକି ଏ ବାଉଁଶ ବୁଦା ମୂଳେ ତାକୁ ଛାଡ଼ି ଦେଇଯାଇଥିଲା।